କଥାରେ ଅଛି, ଯାହା ମୁଣ୍ଡ ଉପରେ ଋଣ ଅଛି ସେ ଶାନ୍ତିରେ ଶୋଇପାରେନି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦକ୍ଷିଣ ଭାରତର ବୃଦ୍ଧି ପାଉଥିବା ଋଣଗଦା ଏପର୍ଯ୍ୟନ୍ତ ସଙ୍କଟ ସୃଷ୍ଟି କରୁନାହିଁ। ଏଠାରେ ବ୍ୟକ୍ତି ଏବଂ ପରିବାର ଦେଶର ସବୁଠାରୁ ଅଧିକ ଋଣଗ୍ରହୀତା। ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଋଣ ଗଦାରେ ଶୀର୍ଷରେ ଅଛନ୍ତି। ବିଶେଷ କରି ଦୁଇଟି ତେଲୁଗୁ ଭାଷାଭାଷୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ଜାତୀୟ ହାର ଅପେକ୍ଷା ବହୁତ ଅଧିକ ଋଣ ଅଛି, ଯେତେବେଳେ ପଡ଼ୋଶୀ ରାଜ୍ୟ ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ମଧ୍ୟ ଦେଶର ପାରିବାରିକ ଋଣ ମାନଚିତ୍ରରେ ବହୁତ ପଛରେ ଅଛନ୍ତି। ପରିସଂଖ୍ୟନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟର ଦ୍ୱିବାର୍ଷିକ ପତ୍ରିକା ସର୍ବେକ୍ଷଣ ଅନୁଯାୟୀ 2021 ମସିହାରେ ଅନ୍ତଃ ପ୍ରଦେଶରେ ପ୍ରତି 5 ଜଣ ବୟସ୍କ ମଧ୍ୟରୁ 2 ଜଣକୁ ଅଧିକ ଋଣଗ୍ରସ୍ତ ଥିଲେ। ତେଲେଙ୍ଗାନା ପରବର୍ତ୍ତୀ ସ୍ଥାନରେ 37.2%, କେରଳ 29.9%, ତାମିଲନାଡୁ 29.4%, ପୁଡୁଚେରୀ 28.3% ଏବଂ କର୍ଣ୍ଣାଟକ 23.2% ରହିଛି। ବିପରୀତରେ କମ୍ ଋଣଗ୍ରସ୍ତ ରାଜ୍ୟଗୁଡ଼ିକ ମଧ୍ୟରେ ଦିଲ୍ଲୀ 3.4%, ଛତିଶଗଡ଼ 6.5%, ଆସାମ 7.1%, ଗୁଜୁରାଟ 7.2%, ଝାଡ଼ଖଣ୍ଡ 7.5%, ପଶ୍ଚିମବଙ୍ଗ 8.5% ଏବଂ ହରିୟାଣା 8.9% ଅନ୍ତର୍ଭୁକ୍ତ। ଆକର୍ଷଣୀୟ ଭାବରେ ଦକ୍ଷିଣ ରାଜ୍ୟଗୁଡ଼ିକ 2013-2029 ମଧ୍ୟରେ ଋଣ ଧାଡ଼ିର ଆଗରେ ରହିଥିଲେ। ଯେପରି ଅଖିଳ ଭାରତୀୟ ଋଣ ଏବଂ ନିବେଶ ସର୍ଭେର ପୁରୁଣା ତଥ୍ୟ ଦର୍ଶାଉଛି, ପୃଥକ ଭାବରେ ଆରବିଆଇର ସଦ୍ୟତମ ଆର୍ଥିକ ସ୍ଥିରତା ରିପୋର୍ଟ ଦର୍ଶାଉଛି ଯେ ପାଞ୍ଚଟି ଦକ୍ଷିଣ ରାଜ୍ୟର ଗ୍ରାମୀଣ ଏବଂ ସହରାଞ୍ଚଳ ପରିବାର ପାଇଁ ଜାତୀୟ ହାର ତୁଳନାରେ ଋଣ ଏବଂ ସମ୍ପତ୍ତି ଅନୁପାତ ଅଧିକା। ଋଣର ଅଧିକାଂଶ ଅଂଶ କ୍ରେଡିଟ୍ କାର୍ଡ, ବ୍ୟକ୍ତିଗତ ଋଣ, ଅଟୋ ଋଣ ଏବଂ ସୁନା ଋଣ ଭଳି ଅସୁରକ୍ଷିତ ଖୁଚୁରା ଋଣରୁ ଆସିଥିଲା। ପ୍ରତ୍ୟେକ ଘଣ୍ଟାର ଟିକ୍ ସହିତ ଋଣ ଗଦା ବଢ଼ିବା ପରି ମନେ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସଙ୍କଟର ପ୍ରକୋପ ନାହିଁ। ବରଂ ଏହାକୁ ଉଚ୍ଚ ଆୟ ବ୍ୟାଙ୍କିଂ ଋଣକୁ ଭଲ ପ୍ରବେଶ ଏବଂ ଦେଶର ଅନ୍ୟାନ୍ୟ ଅଂଶ ତୁଳନାରେ ଅପେକ୍ଷାକୃତ ଉନ୍ନତ କ୍ରେଡିଟ୍ ଟୁ ଡିପୋଜିଟ୍ ଅନୁପାତର ଏକ ସଂକେତ ଭାବରେ ଦର୍ଶାଯାଉଛି। ପ୍ରକୃତରେ ମୋସ୍ ଏସ୍ବିଆଇ ତଥ୍ୟ ଦର୍ଶାଉଛି ଯେ ଦକ୍ଷିଣ ଅଞ୍ଚଳରେ ଆର୍ଥିକ ଅନ୍ତର୍ଭୁକ୍ତିର ସ୍ତର ସର୍ବାଧିକ ଥିଲା। କର୍ଣ୍ଣାଟକ 95.9% ସହିତ ଏହି ତାଲିକାରେ ଆଗରେ ଥିଲା। ତାପରେ ଆନ୍ଧ୍ରପ୍ରଦେଶ 92.3%, ତାମିଲନାଡୁ 92%, ଛତିଶଗଡ଼ 91.1% ଏବଂ କେରଳ 91% ଥିଲା। ଆର୍ଥିକ ଅନ୍ତର୍ଭୁକ୍ତି ଏପରି ଏକ ରାଜ୍ୟ ଯେଉଁଠାରେ ସମସ୍ତ କମ୍ ବୟସ୍କ ଓ ବୟସ୍କ ବ୍ୟକ୍ତି ଆନୁଷ୍ଠାନିକ ସେବା ପ୍ରଦାନକାରୀଙ୍କଠାରୁ ଋଣ, ସଞ୍ଚୟ, ଦେୟ ଏବଂ ବୀମା ପାଇଁ ପ୍ରଭାବଶାଳୀ ପ୍ରବେଶ ପାଇଥାନ୍ତି ଏବଂ ଏହି ପ୍ରବେଶ ସୁବିଧାଜନକ, ସମୟୋପଯୋଗୀ ଏବଂ ସୁଲଭ। ଏହା ଅର୍ଥ ହେଉଛି ଦକ୍ଷିଣ ଭାରତଗୁଡ଼ିକର ପରିବାରଗୁଡ଼ିକର ମୁଣ୍ଡପିଛା ଆୟ ଅଧିକ, ବ୍ୟବହୃତ ଆୟ ଅଧିକ ଏବଂ ଅଧିକ ସମ୍ପତ୍ତି ଅଧିକ ଆର୍ଥିକ ଅନ୍ତର୍ଭୁକ୍ତି ସହିତ ମିଳିତ। ସେମାନେ କ୍ରେଡିଟ୍ ଟୁ ଡିପୋଜିଟ୍ ଅନୁପାତ ଦେଶର ଅନ୍ୟାନ୍ୟ ଅଂଶ ତୁଳନାରେ ଅଧିକ। ଏହା ଋଣଦାତାମାନଙ୍କୁ ଅଧିକ ଋଣ ଦେବାକୁ ଉତ୍ସାହିତ କରେ। ଏହି ସମୟରେ ଜାତୀୟ ସ୍ତରରେ 2021 ମସିହାରେ ପ୍ରାୟ 15% ବୟସ୍କଙ୍କ ଋଣ ବକେୟା ଥିଲା। ଅଧ୍ୟୟନ ଋଣଗ୍ରସ୍ତ ବ୍ୟକ୍ତିଙ୍କୁ 15 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତି ଭାବରେ ପରିଭାଷିତ କରେ, ଯିଏ ସର୍ଭେ ସମୟରେ ବ୍ୟାଙ୍କ, ସମବାୟ କିମ୍ବା ଅନୌପଚାରିକ ଋଣଦାତାଙ୍କଠାରୁ ଅତି କମ୍ରେ 500 ଟଙ୍କା ଋଣ ନେଇଥିଲେ। ଏହି ଋଣ ଭାର ଏବଂ ଆର୍ଥିକ ସ୍ଥିତି ଏବଂ ଋଣ ଭାର ଏବଂ ପରିବାର ଆକାର ମଧ୍ୟରେ ଏକ ବିପରୀତ ସମ୍ପର୍କ ମଧ୍ୟ ଖୋଜିପାଏ। ଉଦାହରଣ ସ୍ୱରୂପ, ଛୋଟ ପରିବାର ଅଧିକ ଋଣ ନେବାକୁ ପ୍ରବୃତ୍ତ ହୁଅନ୍ତି ଏବଂ ଉଚ୍ଚ ଆୟ ପରିବାର, ବିବାହିତ ପୁରୁଷମାନେ ମଧ୍ୟ, ଯେଉଁମାନଙ୍କର ସର୍ବାଧିକ ଋଣ ଭାର ଥାଏ। ପ୍ରଥମ ଚତୁର୍ଥ ପରିବାର ପାଇଁ ଋଣ ଭାର 9.3% ଥିଲା, ଯାହା ଚତୁର୍ଥ ପରିବାରରେ ପ୍ରାୟ ଦ୍ୱିଗୁଣିତ 18% ଥିଲା। 8ରୁ ଅଧିକ ପରିବାର ଆକାରର ପରିବାର ପାଇଁ ଋଣ ଭାର 10% ଥିଲା, ଯେତେବେଳେ ପ୍ରତି ଘରେ 4 ଜଣରୁ କମ୍ ଲୋକଙ୍କ ଛୋଟ ପରିବାର ପାଇଁ ଏହା 17.8% ଥିଲା। ସେହିପରି ସ୍ୱନିଯୁକ୍ତି, ବେତନଭୋଗୀ ଶ୍ରମିକ ଏବଂ ଆକସ୍ମିକ ଶ୍ରମିକମାନେ ମଧ୍ୟ ଯଥାକ୍ରମରେ 32%, 22.5%ରେ ଅତ୍ୟନ୍ତ ଋଣଭାରଗ୍ରସ୍ତ ଥିବାବେଳେ ଛାତ୍ର, ବେକାରୀ ଏବଂ ଅକ୍ଷମ ବ୍ୟକ୍ତିମାନେ ସବୁଠାରୁ କମ୍ ଋଣ ନିଅନ୍ତି। ଅନ୍ୟପକ୍ଷରେ ମହିଳା, ବଡ଼ ପାରିବାରିକ ଆକାରର ପରିବାର, ମୁସଲମାନ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ସଦସ୍ୟମାନେ ତୁଳନାତ୍ମକ ଭାବରେ କମ୍ ଋଣ ନିଅନ୍ତି। ଋଣ ଭାର ମଧ୍ୟ ଓବିସି ମଧ୍ୟରେ ବାର୍ଷିକ 16.6% ଏବଂ ଏସ୍ଟି ମଧ୍ୟରେ ସର୍ବନିମ୍ନ 11% ଥିଲା ଏବଂ ଅନ୍ୟ ଧାର୍ମିକ ଗୋଷ୍ଠୀ ମଧ୍ୟରେ ବହୁ ପାର୍ଥକ୍ୟ ପରିଲକ୍ଷିତ ହୋଇନଥିଲା। ବୟସ ଗୋଷ୍ଠୀ ବିଷୟରେ 15ରୁ 29 ବର୍ଷ ବୟସ ମଧ୍ୟରେ ଋଣଭାର ସର୍ବନିମ୍ନ ସ୍ତରରେ ଥିଲା, କିନ୍ତୁ 30ରୁ 44 ବର୍ଷ ଏବଂ 45ରୁ 59 ବର୍ଷ ମଧ୍ୟରେ ବୟସ ଗୋଷ୍ଠୀ ଯଥେଷ୍ଟ ଅଧିକ। ସାମାଜିକ ଗୋଷ୍ଠୀ ମଧ୍ୟରେ ଅନୁସୂଚିତ ଜାତି ଜନସଂଖ୍ୟା ମଧ୍ୟରେ ଋଣଭାର 55% ଅଧିକ ଏବଂ ଓବିସି ମଧ୍ୟରେ 74% ଅଧିକ ଥିଲା। ହିନ୍ଦୁ ତୁଳନାରେ ମୁସଲମାନମାନଙ୍କ ମଧ୍ୟରେ ଋଣଭାରର ସମ୍ଭାବନା 12% କମ୍ ଏବଂ ଅନ୍ୟ ଧର୍ମରେ 15% କମ୍ ଥିଲା। ପରିବାରର ଆକାର ବୃଦ୍ଧି ସହିତ ଋଣଭାରର ସମ୍ଭାବନା ହ୍ରାସ ପାଏ। ମଧ୍ୟମ ଆକାରର ପରିବାରରେ ଏହା 15% କମ୍ ଏବଂ ଛୋଟ ଆକାରର ପରିବାର ତୁଳନାରେ ବଡ଼ ଆକାରର ପରିବାରରେ 26% କମ୍ ଥିଲା। ଏହି ସମୟରେ ଅଧ୍ୟୟନ ସାମାଜିକ ଅର୍ଥନୈତିକ ଜନସଂଖ୍ୟାଗତ ଗୋଷ୍ଠୀ ମଧ୍ୟରେ ଆର୍ଥିକ ଅନ୍ତର୍ଭୁକ୍ତିର ପରିସର ମଧ୍ୟରେ ପରିସଂଖ୍ୟାନଗତ ଭାବରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଖୋଜିପାଏ। ଜାତୀୟ ବୟସ୍କ ଜନସଂଖ୍ୟାର 78%ରୁ ଅଧିକ ଆର୍ଥିକ ଭାବରେ ଅନ୍ତର୍ଭୁକ୍ତ ହୋଇଥିଲା। କର୍ଣ୍ଣାଟକରେ ଏହି ପ୍ରଗତି 95.9%ରୁ ମେଘାଳୟରେ 65.5% ପର୍ଯ୍ୟନ୍ତ ରହିଛି। ଅର୍ଥନୈତିକ କାର୍ଯ୍ୟକଳାପର ଏକ ପ୍ରମୁଖ ବାହକ ହେଉଛି ଅର୍ଥନୈତିକ ଅନ୍ତର୍ଭୁକ୍ତି। ବିଶ୍ୱ ବ୍ୟାଙ୍କ ଆର୍ଥିକ ଅନ୍ତର୍ଭୁକ୍ତିକୁ ଏକ ରାଜ୍ୟ ଭାବରେ ପରିଭାଷିତ କରେ, ଯେଉଁଠାରେ ବ୍ୟକ୍ତି ଏବଂ ବ୍ୟବସାୟଗୁଡ଼ିକ, ବିଶେଷ କରି ଯେଉଁମାନେ ସେବାରୁ ବଞ୍ଚିତ କିମ୍ବା ବାଦ ପଡ଼ିଛନ୍ତି, ସେମାନେ ସଞ୍ଚୟ, ଋଣ, ବୀମା ଏବଂ ଦେୟ ପ୍ରଣାଳୀ ଭଳି ସୁଲଭ ଆର୍ଥିକ ସେବା ପାଇପାରିବେ ଏବଂ ବ୍ୟବହାର କରିପାରିବେ। 2020-21ରେ ସର୍ବଭାରତୀୟ ସ୍ତରରେ 15 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଜନସଂଖ୍ୟାର 78.2% ଏକ ବ୍ୟାଙ୍କ, ଆର୍ଥିକ ପ୍ରତିଷ୍ଠାନ କିମ୍ବା ମୋବାଇଲ ମୋରେ ଆକାଉଣ୍ଟ ରଖିଥିଲେ।